ଶିକ୍ଷା ଭିତ୍ତିଭୂମି ସୁଦୃଢ଼ କରିବା ସହ 5ଟି ଅଧୀନରେ ହାଇସ୍କୁଲ ରୂପାନ୍ତରୀକରଣ ପାଇଁ ରାଜ୍ୟ ସରକାର ଅନୁଦାନ ପ୍ରଦାନ କରିଛନ୍ତି। ହେଲେ ମନ୍ଥର ନିର୍ମାଣ କାର୍ଯ୍ୟ ଯୋଗୁଁ ବାରଣ୍ଡାରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ଷଡ଼ାଂଶ ପଞ୍ଚାୟତର ତ୍ରିଲୋଚନେଶ୍ୱର ଥିବା ନୋଡାଲ ହାଇସ୍କୁଲରେ ଦେଖିବାକୁ ମିଳିଛି ଶିକ୍ଷାର ଏଭଳି ବିକଳ ରୂପ। ଶ୍ରେଣୀଗୃହ ଅଭାବରୁ ଏଭଳି ପରିସ୍ଥିତି ଉପୁଜିଛି। ସରକାରଙ୍କର 5ଟି ଯୋଜନାର ତୃତୀୟ ପର୍ଯ୍ୟାୟରେ ଷଡ଼ାଂଶ ଗ୍ରାମର ତ୍ରିଲୋଚନେଶ୍ୱର ହାଇସ୍କୁଲକୁ ଅନ୍ତର୍ଭୁକ୍ତ କରାଯାଇଛି। ନୂତନ ଶ୍ରେଣୀଗୃହ ନିର୍ମାଣ ନିମନ୍ତେ ଅନୁଦାନ ମଧ୍ୟ ଆସିଛି। ହେଲେ ଠିକାଦାରଙ୍କର ଦାୟିତ୍ୱହୀନ ମନୋବୃତ୍ତି ଯୋଗୁଁ ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ଚାଲିଛି। ଫଳରେ ଗତ ଡିସେମ୍ବର ମାସରୁ କାମ ଆରମ୍ଭ ହୋଇଥିଲେ ମଧ୍ୟ ଆଜି ସୁଦ୍ଧା ମାତ୍ର ଦୁଇଟି କୋଠରୀର ନିର୍ମାଣ କାର୍ଯ୍ୟ ସରିଛି। ଏନେଇ ହାଇସ୍କୁଲର ପ୍ରଧାନ ଶିକ୍ଷକ ଡମ୍ବରୁଧର ସାହୁ ବିଡ଼ିଓ ଓ ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି।
ମୋ ନାଁ ଡମ୍ବରୁଧର ସାହୁ, ପ୍ରଧାନ ଶିକ୍ଷକ, ତ୍ରିଲୋଚନେଶ୍ୱର ନୋଡାଲ ହାଇସ୍କୁଲ, ଷଡ଼ାଂଶ।
ଏ ପିଲାମାନେ କ'ଣ ପାଇଁ ସାର୍ ବାହାରେ ବସି ପାଠ ପଢ଼ୁଛନ୍ତି?
ଏହାର ମୁଖ୍ୟ କାରଣ ହେଲା ଯେ ଏଇଟା ଯେହେତୁ 5ଟି ଥାର୍ଡ଼ ଫେଜ୍ର ଅନ୍ତର୍ଗତ ହେଇଛି, ତଥାପି କାମ ଚାଲିଲାଣି ଗୋଟେ 3 ମାସ ହେଲାଣି। 3 ମାସରେ ଆମ ନିକଟ ହାଇସ୍କୁଲ ଗୁଡ଼ିକ ସବୁ କମ୍ପ୍ଲିଟ୍ ହେଇକି ଇନାଗୁରେସନ୍ ହେଇସାରିଥିଲା ବେଳେ ଏମିତି ଆମର କରାଙ୍ଗ ସ୍କୁଲ ଏବଂ ତାମ୍ପଡ଼ା ସ୍କୁଲ, ଦୁଇଟି ସ୍କୁଲ ଆମ ସାଙ୍ଗରେ କାମ ଆରମ୍ଭ ହୋଇଥିଲା, ଅଥଚ ତାଙ୍କର କାମ ସରିଲା। କିନ୍ତୁ ଆମର ଯିଏ କଣ୍ଟ୍ରାକ୍ଟର ନେଇଛନ୍ତି, ସେ କିନ୍ତୁ କାମ ବହୁତ ମନ୍ଥର ଗତିରେ ଚାଲୁଛି। ଆମେ ଏ ବାବଦରେ ମଧ୍ୟ ଉପରିସ୍ଥ ଅଧିକାରୀ ସବୁ ଜଣେଇଛୁ। ଆଉ ସେ କହିଲା ପରେ ଗତ ଶନିବାର ଦିନ 5ଟିର ଜେଇ ଯିଏ ନିକୁଞ୍ଜ କୁଞ୍ଜ ବିହାରୀ ସାହୁ, ସିଏ ଆସିଥିଲେ ଏବଂ ତାଙ୍କ ସାଙ୍ଗରେ କଣ୍ଟ୍ରାକ୍ଟର ମଧ୍ୟ ଆସିଥିଲେ। ଆମର ଇଏର ଏସ୍ଏମ୍ସିର ପ୍ରେସିଡେଣ୍ଟ ମଧ୍ୟ ଥିଲେ। ତାଙ୍କ ବସିକି କଥାବାର୍ତ୍ତା ହେଲା ଯେ ସେକ୍ରେଟାରୀ କହିଲେ ଯେ ଯେତେ ଶୀଘ୍ର ଆମର ଏ ପିଲା ଯେହେତୁ ବାହାରେ ବସୁଛନ୍ତି, ତାଙ୍କୁ କେମିତି କ୍ଲାସ୍ ରୁମ୍ର ବ୍ୟବସ୍ଥା କରାଯାଉ।
ଅନ୍ୟପଟେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ମଧ୍ୟ ସମସ୍ୟା ନେଇ ବାରମ୍ବାର କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ସମେତ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିଛନ୍ତି। ଏହା ସହ ଠିକାଦାର ଓ ସରକାରୀ ଅଧିକାରୀଙ୍କ ସଲାସୁତୁରାରେ ଅତି ନିମ୍ନମାନର କାମ ଚାଲିଛି ବୋଲି ଅଭିଯୋଗ କରିଛନ୍ତି। ଏହା ସତ୍ତ୍ୱେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ମୋ ନାଁ ମୀନକେତନ ସ୍ୱାଇଁ, ତ୍ରିଲୋଚନେଶ୍ୱର ନୋଡ଼ାଲ ହାଇସ୍କୁଲର ସଭାପତି ଅଛି ଆଜ୍ଞା। ଏଇଟା ଥାର୍ଡ଼ ପେଜ୍ରେ 5ଟି ସ୍କୁଲରେ ଅନ୍ତର୍ଭୁକ୍ତ ହେଇଛି, କିନ୍ତୁ ଡିସେମ୍ବର ମାସ ଠାରୁ କାର୍ଯ୍ୟ ଆରମ୍ଭ ହେଲେ ସୁଦ୍ଧା ଏପର୍ଯ୍ୟନ୍ତ ଦୁଇଟି ବଖରା ଘର କମ୍ପ୍ଲିଟ୍ ହେଇପାରୁ ନାହିଁ। ଏବଂ ଯାହା ତ ଘରର ନିମ୍ନମାନର କାର୍ଯ୍ୟ ହେଲା, ଛାତ ପଡ଼ିଲେ 18 ଦିନ ପର୍ଯ୍ୟନ୍ତ ପାଣି ଦିଆଗଲା ନାହିଁ, ପ୍ଲାଷ୍ଟର ଠିକ୍ସେ ପାଣି ଦିଆଯାଉନି, ଯାହା ଭାଗ ହେଉଛି ହେଉଛି। ତା ସମ୍ପୃକ୍ତ ଅଧିକାରୀମାନଙ୍କୁ ଜଣାଇଲେ ବି କେହି କିଛି କରିପାରିବାର ଏଠି ନାହିଁ। ବିଡ଼ିଓଙ୍କୁ ଜଣାଇଛୁ, ଜେଇଙ୍କି ଜଣାଇଛୁ, ସମସ୍ତଙ୍କୁ ଜଣାଇଛୁ। ଏବଂ ଯେଉଁ ପିଲା ବାହାରେ ବସିବା କଥା, ସ୍କୁଲରେ ବ୍ୟାପକ ପରିମାଣର ଘରର ଅଭାବ ଅଛି। ଏବଂ ସେ ପୂର୍ବରୁ ମଧ୍ୟ ଆମେ ଏ ସ୍କୁଲରେ ଆନ୍ଦୋଳନ କରିଥିଲୁ ଏବଂ ଗେଟ୍ ତାଲା ପକାଇ ବସିଥିଲୁ। ସେ ସମୟରେ ମଧ୍ୟ ଏଇ ସ୍କୁଲ ଗୃହ ଅଭାବ ବିଷୟରେ ମଧ୍ୟ ଏନ୍ତା ଆମକୁ ପ୍ରତିଶ୍ରୁତି ମିଳିଥିଲା ପୂରଣ କରାଯିବ। ଆଜି ପର୍ଯ୍ୟନ୍ତ ମଧ୍ୟ ସ୍କୁଲ ଗୃହ କାର୍ଯ୍ୟ ହୋଇପାରିଲା ନାହିଁ।
ଏଭଳି ପରିସ୍ଥିତିରେ ଏବେ ବର୍ଷା ଦିନ ଆରମ୍ଭ ହୋଇଥିବାରୁ ପିଲାମାନେ ବାରଣ୍ଡାରେ ବସି କିଭଳି ପାଠ ପଢ଼ିବେ, ତାହା ଅଭିଭାବକମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କଟକ ଜିଲ୍ଲା ନିଆଳିରୁ ସନ୍ତୋଷ କୁମାର ବାରିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।